ତାରିଣୀ, ଆମା ବସ୍।
ଏବେ ତୋ ଦେହ କେମିତି ଲାଗୁଛି ତାରିଣୀ?
ଏବେ ଭଲ ଲାଗୁଛି ବଡ଼ମା। କାକା, ମୋତେ ଦିଅନ୍ତୁ, ମୁଁ ସର୍ଭ କରିଦେବି।
ତାରିଣୀ, ତୁ ଆସିକି ବସେ, ଦେବୁ କାକା ବାଢ଼ି ଦେବେ, ବ।
ଆଜ୍ଞା।
ତୁଷାର, ମୁଁ କମିଶନରଙ୍କ ସହିତ କଥା ହେଇଛି, ସେ ଖୁବ୍ ଶୀଘ୍ର ଆକ୍ସନ୍ ନେବେ। ତେଣୁ ତତେ ଟିକେ ସତର୍କ ରହିବା ପାଇଁ ପଡ଼ିବ।
ବାବା ଠିକ୍ କହୁଛନ୍ତି ତୁଷାର, କୁଆଡ଼େ ଯିବା ଆଗରୁ ତୁ ବାବାଙ୍କୁ ପଚାରିକି ଯିବୁ।
ହେଲେ ବଡ଼ମା, ଡରିକି ଏମିତି ଘରେ ବସିବାଟା ତ ଠିକ୍ ନୁହଁ ନା।
ଶୁଣୁ ତୁଷାର, ଯେଉଁ ଲୋକ ଘରେ ବମ୍ ରଖିପାରେ ସେ ଲୋକ ଆଉ କିଛି ବି କରିପାରେ। ତେଣୁ ତୁ କିଛି ଦିନ ପାଇଁ ଅଫିସ୍ ଯିବା ବନ୍ଦ କରିଦେ।
ଜେଜେବାପା, ଯଦି ଅଫିସ୍ ଯିବା ବନ୍ଦ କରିଦେବି ତାହେଲେ କାମ ସବୁ ହେବ କେମିତି? ତା ଛଡ଼ା ମଣିଷକୁ ଏତେ ଭୟ କ'ଣ ପାଇଁ?
ବେଟା ତୁଷାର, ବାବା ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ତା ଛଡ଼ା ତୋର ଯାହା କାମ ଅଛି ସେଇଟା ତୁ ବାଇ ଫୋନ୍ ଡିସ୍କସନ୍ କରିପାରିବୁ।
ଦାଦା, ସବୁ କାମ ତ ଫୋନରେ କରିହେବନି ନା।
ତୁଷାର, ତତେ ମନା କରାହେଲା ନା, ତୁ ଏତେ ଜିଦ୍ କାହିଁ ଧରୁଛୁ? ତୁ ଯିବୁନି ମାନେ କୁଆଡ଼େ ବି ଯିବୁନି।
ଠିକ୍ ଅଛି ବଡ଼ମା।
ସମସ୍ତେ ଆସିଲେ, ତରୁଣ ଆସିଲାନି, ସେ କ'ଣ ବ୍ରେକଫାଷ୍ଟ କରିବନି କି?
ଯେତେବେଳେ ଦେଖିବ ଏ ଘରର ରୁଲ୍ ରେଗୁଲେସନ୍ ସେ ଭାଙ୍ଗୁଛି। ଛାଡ଼ ସେ କଥା, ତମେମାନେ ଖାଇଲ, ଖାଅ।
ଏ ତରୁଣ କୁଆଡ଼େ ଗଲା? ତରୁଣ, କ'ଣ ହେଇଛି କିରେ ତୋର? ଆଜି ବ୍ରେକଫାଷ୍ଟ କରିବା ପାଇଁ ଆସିଲୁନି?
ନାଇଁ ଭାଇ, ସେମିତି କିଛି ନାହିଁ।
ଯଦି ସେମିତି କିଛି ନାହିଁ ତାହେଲେ ତୋ ମନ କ'ଣ ପାଇଁ ଦୁଃଖ ଅଛି?
ମନ ଦୁଃଖ କାହିଁ ନାଇଁ ତ।
ଆଚ୍ଛା ଦେଖ ତରୁଣ, ମୁଁ ତୋ ଭାଇ, ତା ଛଡ଼ା ତୋ ଭାଇ ତୋ ମନ କଥା ବୁଝିପାରିବନି ତ ଆଉ କିଏ ବୁଝିବ?
ଆରେ ୟାର, ସେମିତି କିଛି ବି ନାହିଁ। ଆଉ ଯଦି ସେମିତି କିଛି ଥାନ୍ତା ତାହେଲେ ମୁଁ କ'ଣ ତୋତେ ଜଣେଇ ନଥାନ୍ତି କହିଲୁ? ହଁ,
ହଁ, ସେଟା ବି ଠିକ୍, ମୁଁ ଜାଣିଛି ମୋ ଭାଇ ମୋତେ କିଛି ବି କଥା ଲୁଚେଇବନି।
ଛାଡ଼ ସେ କଥା। ଆକ୍ଚୁଆଲି ଆଜି ଇଭିନିଂରେ ନା ତମ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
ସରପ୍ରାଇଜ୍?
ହଁ ଭାଇ, ଆକ୍ଚୁଆଲି କାଲିର ଇନସିଡେଣ୍ଟ ପରେ ଭାଉଜ ଟିକେ ମେଣ୍ଟାଲି ଭାଙ୍ଗି ପଡ଼ିଲା ଭଳିଆ ଲାଗୁଛନ୍ତି। ମୁଁ କ'ଣ କହୁଥିଲି କି ତୁ ଯଦି ଭାଉଜଙ୍କୁ କୁଆଡ଼େ ଟିକେ ବୁଲେଇ ନେଇଥାନ୍ତୁ ତାହେଲେ ହୁଏତ ତାଙ୍କ ମାଇଣ୍ଡ ଟିକେ ପରିବର୍ତ୍ତନ ହେଇଯାଇଥାନ୍ତା।
ତରୁଣ, ତୁ ଠିକ୍ କହୁଛୁ ଯେ, ହେଲେ ଘର ଲୋକମାନେ ଯେତେବେଳେ ଏସବୁ କଥା ଜାଣିବେ ସେ କ'ଣ ରାଜି ହେବେ?
ଆରେ ଭାଇ, ସେସବୁ ଜିନିଷ ମୁଁ ବୁଝିବି ନା, ତୁ କାହିଁ ଟେନସନ୍ ନେଉଛୁ?
ନାଇଁ ତରୁଣ, ମୋତେ କାହିଁ କିଛି ଠିକ୍ ଲାଗୁନି। ତୁ ତ ଜାଣିଛୁ ଜେଜେବାପା ଜାଣିଲେ କେତେ ରାଗିବେ।
କହିଲି ନା ଭାଇ, ସେସବୁ ମୁଁ ମ୍ୟାନେଜ୍ କରିବି। ତୋ କାମ ହେଲା ତୁ ଭାଉଜକୁ ନେଇ ବୁଲିବାକୁ ଯିବୁ, ବୁଝିଲୁ?
ତରୁଣ ଆମ ପାଇଁ ଗୋଟେ ଛୋଟ ପାର୍ଟି ପ୍ଲାନ୍ କରିଛି। ତ ମୁଁ କ'ଣ କହୁଥିଲି କି ଆମେ ଯଦି ଯାଇ ଟିକେ ବାହାରେ ବୁଲି ଆସନ୍ତେ କେମିତି ହୁଅନ୍ତା?
ହେଲେ ତୁଷାର, ତମେ ଶୁଣିଲ ନା ଜେଜେବାପା କ'ଣ କହିଲେ?
ଦେଖ ତାରିଣୀ, ଜେଜେବାପାଙ୍କ କାମ ହେଲା ସେ କହିବେ, ଆମ କାମ ହେଲା ସେ ଯାହା କହିବେ ଆମେ ପାଳନ କରିବା।
ଏକ୍ଜାକ୍ଟଲି, ମୁଁ ତ ସେଇଆ ହିଁ କହୁଛି ନା। ସେଥିପାଇଁ ନା ମୁଁ କୁଆଡ଼େ ଯିବି ନା ତମକୁ କୁଆଡ଼େ ବାହାରକୁ ଯିବାକୁ ଦେବି। ତମେ ଦେଖିଲ ନା କାଲି ଯାହା ବି ଇନସିଡେଣ୍ଟ ହେଲା।
କମନ୍ ଭାଉଜ, ଯାହା ହବାର ଥିଲା ତ ହେଲା, ଏବେ ସେ କଥା ଛାଡ଼ ନା।
ନାଇଁ ତରୁଣ, ମୋତେ ବହୁତ ଡର ଲାଗୁଛି।
ଭାଉଜ, ଏ ତରୁଣ ଅଛି ମାନେ ତମର କିଛି ବି ଡରିବା ଦରକାର ନାହିଁ।
ଆଚ୍ଛା, ହେଲେ ତୁଷାର, ଯଦି ବି ଆମେ ଯିବା ତାହେଲେ ଘର ଲୋକଙ୍କୁ କହିକି ଯିବା।
ହଁ ତାରିଣୀ, ଘର ଲୋକଙ୍କୁ ନ ଜଣେଇ ଯିବାଟା ମୋତେ ବି କାହିଁ କିଛି ଠିକ୍ ଲାଗୁନି। ହେଲେ ତମେ ନିଜେ ଗୋଟେ କଥା ଦେଖ, ଯଦି ବି ଆମେ ଘର ଲୋକଙ୍କୁ ଜଣେଇକି ଯିବା, ସେମାନେ କ'ଣ ଆମକୁ ଛାଡ଼ିବେ?
ହଁ ଭାଉଜ, ଭାଇ ଠିକ୍ କଥା କହୁଛି।
ହେଲେ ତରୁଣ,
ସେ ହେଲେ ଫେଲେ କିଛି ନାହିଁ ଭାଉଜ, ତମକୁ କିନ୍ତୁ ଆଜି ଇଭିନିଂରେ ଯିବାକୁ ପଡ଼ିବ।
ତରୁଣ।
ତମକୁ ମୋର ଆଣ ଭାଉଜ, ମୁଁ ତମ ଛୋଟ ଦିଅର ନା, ତମେ ମୋ କଥା ରଖିବନି?
ତାରିଣୀ, ତରୁଣ କେତେ ଖୁସିରେ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ପାର୍ଟି ପ୍ଲାନ୍ କରିଛି। ଯଦି ଆମେ ତା କଥା ରଖିବାନି ତାହେଲେ ମୋ ଭାଇର ମନ କଷ୍ଟ ହେବନି? ଆଉ ଏମିତିରେ ବି ମୋ ଭାଇର କଷ୍ଟକୁ ମୁଁ କେବେ ଦେଖିପାରିବିନି।
ଭାଉଜ ପ୍ଲିଜ୍ ମନା କରନି।
ଠିକ୍ ଅଛି।
ୟେସ୍, ଇଏ हुई ना बात।
କ'ଣ ହେଇଛି ତନୁଜା? ମନ ଦୁଃଖ କାହିଁ କରୁଛ?
ତାରିଣୀ କଥା ଭାବୁଥିଲି। ମୋର ଯେମିତି ତା କଥା ମନେ ପଡୁଛି, ତମର ତା କଥା ମନେ ପଡୁଛି ନା?
କି କଥା କହୁଛ ତନୁଜା? ଏଇ ହାତରେ ଛୁଆ ଦିଟାକୁ ବଢ଼େଇ ବଢ଼େଇ ଏତେ ବଡ଼ ମଣିଷ କରିଛି, ଏତେ ଶୀଘ୍ର ଭୁଲିଯିବି କେମିତି? ଅଫିସ ସାରି ଘରକୁ ଫେରିଲା ମାତ୍ରେ ଏ ତାରିଣୀଟା ମୋ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆସେ ଆଉ କହେ, ଦାଦା ମୋ ପାଇଁ ଆଜି ତମେ କ'ଣ ଆଣିଛ? ସବୁଦିନ ତା ପାଇଁ ମୁଁ କିଛି ନା କିଛି ନେଇକି ଆସେ, ଆଉ ଯେଉଁଦିନ ଆଣିନଥିବି ସେମିତି ରୁଷିକି ବସିଥିବ, କିଛି ଆଣିକି ନ ଦେବା ଯାଏ ଜମା ଖାଇବନି।
ଆଉ ସେଇ ଜିନିଷକୁ ନେଇ ତିନି ଭାଇ ଭଉଣୀ ମିଶିକି ଖାଇବେ।
ଏଡ଼ିକି ଟିକେ ହେଇଥିଲା, ଆଜି ବାହା ହେଇ ଶାଶୁ ଘରକୁ ଚାଲିଗଲା।
ରାକେଶ, ଆମେ ଯଦି ତାରିଣୀକୁ ଏତେ ମିସ୍ କରୁଛେ, ଥରେ ଭାବିଲ ତାରା ତା ଭଉଣୀକୁ କେତେ ମିସ୍ କରୁଥିବ।
ତମେ ଠିକ୍ କହିଛ ତନୁଜା, ତାରା ବି ତାରିଣୀକୁ ବହୁତ ମିସ୍ କରୁଥିବ।
ରାକେଶ, କାହିଁକି କେଜାଣି ମୋ ଝିଅ କଥା ଭାରି ମନେ ପଡୁଛି।
କ'ଣ ଆଉ କରିବା, ଏଇଟା ତ ନିୟତିର ନୀତି। ଝିଅ ଜନ୍ମ ତ ପର ଘରକୁ, ଆଜି ନହେଲେ କାଲି ସେ ଶାଶୁ ଘରକୁ ଯାଇଥାନ୍ତା। ଭଗବାନଙ୍କୁ ଡାକ ଆମ ଝିଅ ସେଠି ଭଲରେ ଥାଉ।
ତୁଷାର ତ ବହୁତ ଭଲ, ସେ ଆମ ଝିଅକୁ ବହୁତ ଖୁସିରେ ରଖିବେ।
ଭଗବାନ କରନ୍ତୁ ମୋ ଝିଅ ଜୀବନରେ କେବେ ବି ଦୁଃଖ ନ ଆସୁ, ସେ ସବୁବେଳେ ସେମିତି ଖୁସିରେ ରହୁ।
ମୁଁ ଜାଣିଛି ମୋ ଝିଅ ଯୋଉଠିକି ଯିବ ସେ ସମସ୍ତଙ୍କୁ ବହୁତ ଜଲ୍ଦି ନିଜର କରିନେବ।
ତମେ ଠିକ୍ କହିଛ। ତା ଛଡ଼ା ତୁଷାରଙ୍କ ପରିବାର ଲୋକ ବହୁତ ଭଲ, ସେଠି ଆମ ଝିଅର କିଛି ଅସୁବିଧା ହେବନି, ସେ ବହୁତ ଭଲରେ ରହିବ।
ମୋ ହାତରୁ ବାରମ୍ବାର ଖସି ଯାଉଛୁ ତୁଷାର ପଟ୍ଟନାୟକ, ହେଲେ ଆଜି ତୋର ଶେଷ ଦିନ।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିୱାନୀ ମୁଁ ହେଇଯାଏ ତୋ ପାଇଁ। ତୁଷାର, ଆମେ ଡିନର କରିବା ପାଇଁ କୁଆଡ଼େ ଯାଉଛେ? ଏ ରାସ୍ତା ତ ସହରଠୁ ବହୁତ ଦୂର ଲାଗୁଛି, ଆଉ ବହୁତ ସୁନସାନ ବି ଅଛି, କେହି ଜଣେ ଲୋକ ବି ଦେଖାଯାଉନାହାନ୍ତି।
ଡର ଲାଗୁଛି?
ନାଇଁ, ଡର ଲାଗୁନି, ହେଲେ ଏତେ ବାଟ।
ନାଇଁ ତାରିଣୀ, ଆକ୍ଚୁଆଲି ତରୁଣ ଆମ ପାଇଁ ଯେଉଁ ରିସର୍ଟଟା ବୁକ୍ କରିଛି ସେଇଟା ଟାଉନଠୁ ଟିକେ ଡିଷ୍ଟାନ୍ସ ହେବ। ତା ଛଡ଼ା ତମେ ତ ଜାଣିଛ, ଘରେ ଆମେ ଦୁଇ ଜଣ ଯେତେବେଳେ ବି ଦେଖା ହୁଅନ୍ତି ସେତେବେଳେ କେହି ନା କେହି ଆସିଯାଆନ୍ତି। ଖାସ୍ ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ତରୁଣ ଏସବୁ ପ୍ଲାନ୍ କରିଛି।
ବାସ୍ ତରୁଣ, କୁଲ। ଯାହା ଅତୀତରେ ଭୁଲ ହେଇଯାଇଛି ତାକୁ ଆଉଥରେ ହେବାକୁ ଦେନା। ଭାଇ ଏବେ କେଉଁଠି ପହଞ୍ଚିଲାଣି, ତାକୁ ଟିକେ ଫୋନ୍ କରି ପଚାରିଦିଏ।
ତରୁଣ ଫୋନ୍ କରିଛି। ହଁ ତରୁଣ, କହ।
ହ୍ୟାଲୋ ଭାଇ, ତୁ କେଉଁଠି ହେଲୁଣି?
ଏବେ ରାସ୍ତାରେ ହିଁ ଅଛୁ।
ଆରେ ୟାର, ରାସ୍ତାରେ ଯଦି ସବୁ ଟାଇମ୍ ୱେଷ୍ଟ କରିଦେବୁ ତାହେଲେ ରିସୋର୍ଟ ଯାଇ କ'ଣ କରିବୁ? ଆରେ ଟିକେ ଗାଡ଼ି ଟିକେ ସ୍ପିଡ଼ ବଢ଼ା।
ଅଲରେଡ଼ି ପାଖାପାଖି ହେଇଗଲୁଣି ତରୁଣ, ଆଉ ଖୁବ୍ କମ୍ ଟାଇମ୍ ଭିତରେ ପହଞ୍ଚିଯିବୁ।
Okay, take care.
ତୁଷାର, ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେବାଟା ଠିକ୍ ନୁହଁ।
I am so sorry Tarini, ଜାଣିଛି, ହେଲେ ବେଳେବେଳେ ଟିକେ ଭୁଲିଯାଏ।
ଠିକ୍ ଅଛି। ହଁ ତାରା, କ'ଣ କରୁଛୁ?
ହ୍ୟାଲୋ ଦିଦି, ତୁ ଆଉ ଜିଜୁ ରିସର୍ଟରେ ପହଞ୍ଚିଲେ ନା ନାଇଁ?
ନାଇଁ, ରାସ୍ତାରେ ଅଛୁ। ହେଲେ ତୁ କେମିତି ଜାଣିଲୁ ଆମେ ରିସର୍ଟ ଯାଉଛୁ ବୋଲି?
ମତେ ତରୁଣ କହିଲେ।
ଓ ଆଚ୍ଛା।
ଦିଦି ଶୁଣ ନା, best of luck, tata.
Tata.
Tarini, ତାରା କ'ଣ କହୁଥିଲେ?
ନାଇଁ, ସେ ବାସ୍ ପଚାରୁଥିଲା ଯେ ଆମେ ରିସର୍ଟରେ ପହଞ୍ଚିଲେ କି ନାହିଁ।
ତାରା କେମିତି ଜାଣିଲେ ଆମେ ରିସୋର୍ଟ ଯାଉଛନ୍ତି ବୋଲି?
ତରୁଣ କହିଛନ୍ତି।
ବାଇ ଦ we Tarini, ତାରା ତରୁଣ ଦୁଇ ଜଣ ଯାକ ସବୁବେଳେ କେତେ ଝଗଡ଼ା ଲାଗନ୍ତି ନା, କିନ୍ତୁ ସବୁ ପରେ ବି ସେମାନେ କେତେ ଜଲ୍ଦି ମିଶିଯାଆନ୍ତି, ନାଇଁ?
ହୁଁ।
ଆଚ୍ଛା ତାରା, ମୁଁ ତୋ ଭାଇଟି, ତୁ ମୋତେ ଆଜିକାଲି କିଛି କହୁନୁ କ'ଣ ପାଇଁ? ସେ ବ୍ୟାଗ୍ରେ କ'ଣ ନେଇକି ଆସିଲୁ?
ତତେ କ'ଣ ସବୁ କଥା କହିବା ନିହାତି ଦରକାର?
ଠିକ୍ ଅଛି, କିଛି କହିବା ଦରକାର ନାହିଁ, ହେଲେ ମୋତେ ଯେତେବେଳେ କହିବୁ ସେତେବେଳେ ଦେଖିବୁ ମୁଁ କ'ଣ ତୋ ବଡ଼ିଗାର୍ଡ଼।
ବୀର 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 ବୀର, ଶୁଣ ଶୁଣ ଶୁଣ, ଆଉ ମୋ ଗେହ୍ଲା ଭାଇଟା ପା, ମୋ ସୁନା ଭାଇ, ମୋ ଧନ।
ଥାଉ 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 ଥାଉ, କିଛି ଗୋଟେ ଦରକାର ଥିବ ନିଶ୍ଚୟ, ତୁ ସେଇଥିପାଇଁ ତେଲଉଛୁ।
ଆରେ ନାଇଁ ରେ, ତୁ ଗୋଟେ କଥା ଜାଣିଛୁ?
କ'ଣ
ତରୁଣ ନା ବହୁତ ଭଲ।
କ'ଣ କହିଲୁ? ତରୁଣ ଭାଇ ଭଲ? ତୋର ତ ତାଙ୍କ ସହ ଜମାରୁ ପଡ଼େନି, ହେଲେ ଆଜି ପୁଣି କେମିତି?
ଶୁଣ ମୋ କଥା, ତୁ ଜାଣିଛୁ ତରୁଣ ନା ଦିଦି ଆଉ ଜିଜୁ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି। ସହରଠାରୁ ଟିକେ ଦୂରରେ ଗୋଟେ ରିସୋର୍ଟ ବୁକ୍ କରିଛନ୍ତି। ଆଉ ଗୋଟେ କଥା ଜାଣିଛୁ, ଦିଦି ଆଉ ଜିଜୁ ନା ଆଜି ସେଠିକି ବୁଲିବା ପାଇଁ ବି ଯାଇଛନ୍ତି।
ଆରେ ବାह, ଏଇଟା ତ ବହୁତ ଭଲ କଥା।
ମୁଁ ମାନୁଛି ତାଙ୍କ ପରିବାର ଲୋକ ରୁଲ୍ ରେଗୁଲେସନକୁ ଟିକେ ଫଲୋ କରନ୍ତି, କିନ୍ତୁ ସେମାନେ ମଣିଷ ହିସାବରେ ବହୁତ ଭଲ।
ସେ ମୁଗେମ୍ବୁ ବୁଢ଼ା ଆଉ ପିଇସି ମାର ସବୁ କାମ ଟାଇମ୍ ଟୁ ଟାଇମ୍ ପୁରା ପରଫେକ୍ଟ, ନହେଲେ ମୁହଁରେ ମୁହଁରେ ଶୁଣେଇଦେବେ।
ବୀର, ସେମାନେ ମୁହଁରେ ସିନା କୁହନ୍ତି, ହେଲେ ତାଙ୍କ ପରିବାର ବହୁତ ଭଲ। ଆଉ ସେଠି ମୋ ଦିଦି ବହୁତ ଖୁସିରେ ରହିଛି। ମୋ ଦିଦି ଯଦି ଖୁସିରେ ରହିବ, ମୁଁ ବି ଖୁସିରେ ରହିବି।
ଆରେ ମୁଁ ଜାଣିଛି ତାରିଣୀ ଆମର କେବେ ବି ଅସୁବିଧା ରହିବନି।
ଦିଦି ସାଙ୍ଗକୁ ଜିଜୁ ବି ଆମର ବହୁତ ଭଲ।
ତୁ ଠିକ୍ କହିଛୁ ତାରା। ଆରେ ସେ ବ୍ୟାଗ୍ରେ କ'ଣ ଆଣିଛୁ ଦେଖେଇଲୁନି?
ଦେଖିବୁ?
ହଁ।
ସତରେ ଦେଖିବୁ?
ଦେଖଉନୁ ତାରା। ତୁ ତାରା, ଏଇ ଦଉଛି ତତେ ତାରା।
ଦେଖେ ଦେଖେ।
ତୁଷାର, କ'ଣ ହେଲା?
ମୁଁ ଦେଖୁଛି କ'ଣ ହେଇଛି। ଓ ଶିଟ୍!
କ'ଣ ହେଲା ତୁଷାର?
ତାରିଣୀ ଦେଖ, ଟାୟାରଟା ପଙ୍କଚର ହେଇଯାଇଛି।
ଏଇପଟେ ତ ଆସିଲା, ଗଲା କୁଆଡ଼େ?
ଓ ନୋ, ଷ୍ଟିପିଂଟା ମୁଁ ପଙ୍କଚର ମାରିବାକୁ ଯାଇଥିଲି, ହେଲେ ତାଠୁ ଆଣିବାକୁ ମୁଁ ଭୁଲି ଯାଇଛି।
ତୁଷାର, ଏବେ ଆମେ କ'ଣ କରିବା?
ତାରିଣୀ, ଏଠି ତ ଆଖପାଖରେ କେହି ବି ଲୋକ ଦେଖାଉନାହାନ୍ତି, ପୁରା ସୁନସାନ ଜାଗା। କି ସିନା ଥିଲେ ମୁଁ ଆଟଲିଷ୍ଟ ପଚାରିଥାନ୍ତି ଏଠି କ'ଣ କିଛି ସୁବିଧା ଅଛି କି ନାହିଁ କି। ତାରିଣୀ, ତମେ ଗୋଟେ କାମ କର, ତମେ ଯାଇକି ଭିତରେ ବସ, ମୁଁ ଦେଖୁଛି କ'ଣ କିଛି ସୁବିଧା ହେଇପାରିବ କି ନାହିଁ।
ଠିକ୍ ଅଛି। ତୁଷାର, ଡୋର୍ ଓପନ୍ ହଉନି।
କ'ଣ ହେଲା? ଡୋର୍ ଖୋଲୁନି?
ତାରିଣୀ, ଚାବିଟା ଗାଡ଼ି ଭିତରେ ରହିଯାଇଛି, ଡୋରଟା ବି ଅଟୋମେଟିକ୍ ଲକ୍ ହେଇଯାଇଛି।